ରଥଯାତ୍ରା ସମୟରେ ଶ୍ରୀମନ୍ଦିର ସିଂହଦ୍ୱାରରେ ହେବ ରୂପା ଛାଉଣି। ରୂପା ଯୋଗାଇ ଦେବେ ଦାତା। ଅକ୍ଷୁଣ୍ଣ ରହିବ ଡିଜାଇନ୍ ଏବଂ ଢାଞ୍ଚା। ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। ମରାମତି ହେବ ରତ୍ନ ପଲଙ୍କ। ଆବଶ୍ୟକ ସ୍ଥଳେ ନିର୍ମାଣ ହେବ ନୂଆ ପଲଙ୍କ। ହାତୀଦାନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିବ ଶ୍ରୀମନ୍ଦିର ପ୍ରଶାସନ। ସ୍ୱର୍ଗତ ନବ ଦାସ ହତ୍ୟା ମାମଲାରେ ଏଫବିଆଇ ସହାୟତା ମାଗିବା ପ୍ରସଙ୍ଗ। କିଛି ଗଣମାଧ୍ୟମର ଖବରକୁ ମିଛ କହିଲା କ୍ରାଇମବ୍ରାଞ୍ଚ। ଫେବୃଆରୀ 22 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଲେଖାଯାଇଥିଲା ଚିଠି। ଗୃହ ମନ୍ତ୍ରାଳୟ ଜରିଆରେ ମଗାଯାଇଥିଲା ଏଫବିଆଇର ସହାୟତା। ଅସମର୍ଥିତ ଖବର ପ୍ରସାରଣ ନ କରିବାକୁ ଅନୁରୋଧ। ରାଜ୍ୟର ସମସ୍ତ ଆହାର କେନ୍ଦ୍ରରେ ରହିବ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା। କ୍ୟାପିଟାଲ ହସ୍ପିଟାଲ ଆହାର କେନ୍ଦ୍ର ପରିଦର୍ଶନ ପରେ ନୋଡାଲ ଅଫିସରଙ୍କ ସୂଚନା। ଖାଦ୍ୟର ମାନ ଯାଞ୍ଚ ସହିତ ସ୍ଥିତି ଅନୁଧ୍ୟାନ। କେନ୍ଦ୍ରରେ ପରିଷ୍କାର ପରିଚ୍ଛନ୍ନତା ନେଇ ତାଗିଦ। ଦାୟିତ୍ୱ ନେଇଛି ରାମଚଣ୍ଡୀ ଏସ୍ଏଚ୍ଜି। ସନ୍ତୋଷ ପ୍ରକାଶ କଲେ ଗ୍ରାହକ। ଖୋଲିବ ବାଉରିଆ ଗ୍ୟାଙ୍ଗ ଅପରାଧର କଳା ଚିଠା। 7 ଦିନିଆ ରିମାଣ୍ଡ ନେବାକୁ କରାଯିବ ଆବେଦନ। ୟୁପିରେ ଆଉ ଜଣେ ଅଭିଯୁକ୍ତ ଚିହ୍ନଟ। ରାଜ୍ୟ ବାହାରକୁ ଯାଇ ତଦନ୍ତ କରିବେ ଦୁଇଟି ସ୍ପେଶାଲ ଟିମ୍। ଝାରପଡ଼ା ଜେଲ୍ରେ ହେଲା ଟିଆଇ ପରେଡ୍। ଗ୍ୟାଙ୍ଗର ମୁଖ୍ୟ ପ୍ରଦୀପ କୁମାରଙ୍କୁ ଚିହ୍ନଟ କଲେ ଅଭିଯୋଗକାରୀ। ସ୍ୱାବଲମ୍ବୀ ହେବେ ଗ୍ରାମାଞ୍ଚଳର ଯୁବକ ଯୁବତୀ। ବେକାରଙ୍କୁ ମିଳିବ କର୍ମନିଯୁକ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଅଭିନବ ଉଦ୍ୟମ। ସୁନ୍ଦରଗଡ଼ର କୁଆଁରମୁଣ୍ଡା ବ୍ଲକ ରିଉ ଗାଁରେ ନିର୍ମାଣ ହେଉଛି ଏମ୍ଏସ୍ଏମ୍ଇ ପାର୍କ। 125 ଏକର ଜମିରେ ହେବ ବିଭିନ୍ନ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ପୋଲିସ ପରିଚୟ ଦେଇ ମହିଳାଙ୍କୁ ଲୁଟ୍। ଭଦ୍ରକରେ ଲୁଟିଲେ ଦୁର୍ବୃତ୍ତ। ଭୁବନେଶ୍ୱରରୁ ଆସୁଥିବା ପୁଅ ଏବଂ ଝିଅକୁ ଘରକୁ ନେବାକୁ ଅଟୋରେ ଆସିଥିଲେ ମଇତାପୁରର ନିରୋଦବାଳା। ଛଡ଼ାଇ ନେଲେ 2 ଭରି ସୁନା ଅଳଙ୍କାର। ଅନ୍ୟ ଦୁଇ ମହିଳାଙ୍କ 2.5 ଭରି ହାର ଲୁଟ୍। ତଦନ୍ତ କରୁଛି ପୋଲିସ। ବାଲେଶ୍ୱରର ଏଫ୍ଏମ୍ ମେଡିକାଲ କଲେଜରେ ବିରଳ ଅସ୍ତ୍ର ଅପରେସନ। 60 ବର୍ଷୀୟା ମହିଳାଙ୍କ ଅଣ୍ଟା ଗଣ୍ଠିର ସଫଳ ପ୍ରତିରୋପଣ ଓଡ଼ିଶାରେ ପ୍ରଥମ। ଦୁର୍ଘଟଣା ଯୋଗୁଁ ରାସଗୋବିନ୍ଦପୁର ଗଙ୍ଗା ମାରାଣ୍ଡିଙ୍କର ଭାଙ୍ଗି ଯାଇଥିଲା ଅଣ୍ଟା। ଅସ୍ତ୍ରୋପଚାର କଲେ ଅସ୍ଥିଶଲ୍ୟ ବିଭାଗର ମୁଖ୍ୟ ଅତନୁ ମହାନ୍ତି ଏବଂ ଟିମ୍। ରାଜ୍ୟ ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଠାକୁରାଣୀ ଯାତ୍ରା ପାଇଁ ଦୁଲୁକୁଛି ସହର। ସ୍ଥାୟୀ ପୀଠରୁ ଆସି ଅସ୍ଥାୟୀ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ତାରାଦେବୀ। ସନ୍ଧ୍ୟାରେ ସାହି ବୁଲୁଛି ମାଙ୍କ ଘଟ। 21 ଦିନ ବ୍ୟାପୀ ଚାଲିବ ଯାତ୍ରା। 29 ତାରିଖରେ ଶେଷ ହେବ। ମୀନାବଜାର, ଖେଳକୁଦ ସାଙ୍ଗକୁ ସାହିରେ କଳାକୁଞ୍ଜ ସାଜିଛି ଆକର୍ଷଣ।